ମୋର ଏଠି ଠାକୁର ପୂଜା ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଠାକୁରଙ୍କୁ ପୁରା ସଜେଇ ନେଇଛି ଆଉ ଏଠି ଧୂପ ଆଉ ଦୀପ ବି ଲଗେଇ ଦେଇଛି। ଏଠି ଶଙ୍ଖ ମୋ ପାଖରେ ଅଛି। ଭୋଗ ବି ଦେଇସାରିଛି। ଭୋଗରେ ଆଜି ମୋର କ୍ଷୀର ଆଉ ମିଶ୍ରି ଥିଲା। କଦଳୀ ସରିଯାଇଥିଲା, ସେଥିପାଇଁ କ୍ଷୀର ଆଉ ମିଶ୍ରି ଭୋଗ କରିନେଲି। ଏବେ ଠାକୁର ପୂଜା ସରିଗଲା। ଚାଲନ୍ତୁ ଏବେ ମର୍ଣ୍ଣିଂର ବ୍ରେକଫାଷ୍ଟ ରେଡ଼ି କରିବା। ଆଗ୍ନିକୁ ଭୋକ ହେଇଯିବନି। ପୂଜା ସରିଗଲାଣି, ଏବେ କାମ ଆରମ୍ଭ ହେବ ମୋର। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ଏଠି ବହୁତ ହିଁ ଭଲରେ ଅଛୁ, ଖୁସିରେ ଅଛୁ, ଏକଦମ ବିନ୍ଦାସ ଅଛୁ। ନୂଆ ବ୍ଲଗ୍କୁ, ଫେସ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଜି ହେଲା ଶୁକ୍ରବାର। ମୋର ସଣ୍ଡେ ଦିନ ମାଛ ହେଇଥିଲା ଆଉ ବୁଧବାର ଦିନ ବି ମାଛ ହେଇଥିଲା। ଆଗ୍ନି ମାଛ ଖାଇବା ପାଇଁ ଜମା ବି ପସନ୍ଦ କରେନି। ଆଉ ଆପଣମାନେ ଦେଖିଥିବେ ଗୋଟେ ବ୍ଲଗ୍, ପୂର୍ବ ବ୍ଲଗ୍ରେ ଚିକେନ୍ ଖାଇବ ବୋଲି ବହୁତ କାନ୍ଦିଥିଲା। ସେଥିପାଇଁ ମୁଁ ଆଜି ତା ପାଇଁ ଚିକେନ୍ ଆଣିଛି। ମର୍ଣ୍ଣିଂରେ କିଛି ହେଇନଥିଲା, ପୁରା ସାଧା ହେଇଥିଲା। ଏବେ ରାତିରେ ଚିକେନ୍ ଆଣିଛି ତା ପାଇଁ। ଚାଲନ୍ତୁ, ମୁଁ ଆଜି ଚିକେନ୍ କେମିତି ରୋଷେଇ କଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଛୋଟ ବ୍ଲଗ୍ଟେ ଦେବି। ଆଶା କରୁଛି ଆପଣମାନେ ମୋ ବ୍ଲଗ୍ଟିକୁ ଫୁଲ୍ ଆରମ୍ଭରୁ ଶେଷ ଯାଏଁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ପ୍ରେସରର ମୋର ଭାତ ବସିଛି, ହୁଇସିଲ୍ ମାରିଲା। ସାର୍ ବି କୁଟି ଦେଉଛନ୍ତି।
ହଁ, କ'ଣ ରୋଷେଇ କରୁଛ?
ଚିକେନ୍ ପିଆଜ ହେଇଗଲାଣି, ଏବେ ମସଲା ପକେଇବା ଆଉ ଚିକେନ୍ କରିବା। ଆଉ ଚିକେନ୍ ମୁଁ ଏଠି ଧୋଇକି ରଖିଛି। ଏଇଟା ପାଗୁଳୁର ଆଉ ତମର। ମୁଁ ତ ଖାଏନି।
କି ତମେ ଖାଇବନି କି?
ନା, ମୁଁ ଚିକେନ୍ ଖାଏନି ନା।
ହୁଁ, ଖାଲି ଝୋଳ ଖାଇବ ଆଉ।
ହଁ, ଖାଲି ଝୋଳଟା ଖାଇବି। ଚିକେନ୍ ମତେ ଇଚ୍ଛା ନାହିଁ ସେ ଝୋଳ।
ଆରେ, ପିଆଜ ଲାଲ ପଡ଼ିଗଲାଣି ୟାର।
ନା, ମୁଁ ଏବେ କରୁଛି, ୱେଟ୍।
ଆରେ ଦେଖନ୍ତୁ, ପାଗୁ ଆମର ଏଠି ପାଠ ପଢୁଛନ୍ତି। ପାଗୁ, କ'ଣ ପଢୁଛ ରେ? କି ପାଠ ପଢୁଛ କହିଦଉନ ଟିକେ। ବଡ଼ ପାଟିରେ କୁହ। 1 2 ABCD ଲେଖିଛ ନା ଲୋ? ଲେଖିଛ? ଲେଖୁନ, ଲେଖ ଲୋ ମୋ ରାଜା। ଇରେଜର ଏଇ ପା ଇରେଜର। ଓରେ ରାଜା ଆମର ଲେଖୁଛନ୍ତି ଏଠି। ମ୍ୟାଡ଼ାମ ଆମର ରୋଷେଇ କରୁଛନ୍ତି ଦେଖି। ହଁ, ରୋଷେଇ ଚାଲିଛି ମ୍ୟାଡ଼ାମଙ୍କର। ଦେଖେ ଦେଖେ, ମୁହଁଟା ଦେଖନ୍ତୁ।
ଏ ମୁହଁଟା। ତମେ କ'ଣ କରୁଛ? ତମେ ବୁଲି ବୁଲିକି ସମସ୍ତଙ୍କ ଭିଡ଼ିଓ ସୁଟ୍ କରୁଛ।
ହଁ।
ଆମେ ଆମର କ୍ୟାମେରାମ୍ୟାନ୍।
ଠିକ ଠିକ, cameraman.
Cameraman, thank you, thank you. Chicken ଆଜି କେବଳ ପାଗୁ ପାଇଁ ଚିକେନ୍, ତମ ପାଇଁ ନୁହଁ।
Okay.
ଏଠି ମୋର ଚିକେନ୍ ପୁରା ରେଡ଼ି ହେଇଗଲାଣି। କଷା ଟାଇପ୍ର ହେଇଯାଇଛି, କିନ୍ତୁ ପାଣି ଦେଇନାହିଁ। ଟିକେ କଷା ଖୋଲିକି ଆଗେ ବାପ ପୁଅ ଖାଇବେ, ତାପରେ ପାଣି ଟିକେ ଦେବି। ଆଉ ବାପ ପୁଅ ଦୁଇ ଜଣଙ୍କର ଆରାମରେ ହେବ। ବୁଢ଼ଣୀ କୁଆଡ଼େ ମତେ ନଉଛୁ ଟାଣି ହୋ। ଟିକେ ମୁହଁଟା ଦେଖିଆ। ଓ ଆଉ ଏ ସାର୍ କ'ଣ ବ୍ଲୁଟୁଥ୍ ପୁରେଇ ଦେଇ କାନରେ କ'ଣ ତାଙ୍କର କରିଦେଉଛନ୍ତି। ଆଉ ସାର୍ ତ ଖଣ୍ଡେ। ଚାଲ ଚାଲ, ଚିକେନ୍ କଷା ଖାଇବା ଆସ। ସାର୍, ଚିକେନ୍ କଷାଟା କେମିତି ହେଇଛି ଟିକେ କୁହନ୍ତୁ।
ଏ ପାଗୁ କହିବ ଆମର।
ପାଗୁ କହିବ। ପାଗୁ, କେମିତି ଚିକେନ୍ କଷାଟା ହେଇଛି ଟିକେ କୁହ।
ମାମା, ଚିକେନ କଷାଟା ଭଲ ହେଇଛି।
ଭଲ ହେଇଛି। वाओ, मेरा बेटा ऐसे कर रहा है। Wow, thank you, thank you. Sir ଖାଆନ୍ତୁ, କୁହନ୍ତୁ। ସାର୍ ଟିକେ ଖାଇକି କୁହନ୍ତୁ କେମିତି ହେଇଛି। ଅଳ୍ପ ଟିକେ ଦେଇଛି। ହଁ, ଚିକେନଟା ଖାଇକି ଦେଖନ୍ତୁ।
ଭଲ ହେଇଛି।
ଭଲ ହେଇଛି ନା ଚଳିବ?
Super.
Super, thank you, thank you so much. ଭଲ ହେଇଛି ବୋଲି କହିଲ। Welcome. ଆମର ଆକ୍ଚୁଆଲି ମୁଁ ଭିତରେ ଟିକେ କପଡ଼ା ଶୁଖାଉଛି ଏବେ। ବାହାରେ ବର୍ଷା 2-3 ଦିନ ହେଲା ହେଉଥିଲା, ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଥିଲା। ସେଥିଲାଗି ମୁଁ ଭିତରେ ଗୋଟେ ରସି ଲଗେଇ କପଡ଼ା ଟିକେ ଟିକେ ଶୁଖାଉଥିଲି। ବାପ ପୁଅ ଏଠି ଠିଆ ହେଇକି ଖାଇ ଦେଉଛନ୍ତି। ଠିଆ ଠିଆର ଯେଉଁ ମଜା ପୁରା ନିଆରା ନା?
ଗୋଟେ ପିଲା ଚିକେନ୍ ଗୋଟେ ଦୁଇ ପିସ୍ ଖାଇବ, କିନ୍ତୁ ଏମିତି କାନ୍ଦିବ ଚିକେନ୍ ଖାଇବା ପାଇଁ, ଯେମିତି ଲାଗିବ ଇଏ ପୁରା କିଲେ ଦେଢ଼ କିଲୋ ଚିକେନ୍ ଖାଇଦେବ, ସେରକମ ଲାଗିବ। ଗୋଟେ ପିସ୍ କି ଦୁଇ ପିସ୍ ହାଏଷ୍ଟ ଖାଇବ, ବେଶୀ ଖାଇବନି। ତାପରେ ଏରକମ ଚୁବଉଥିବ, ଏରକମ ଅଟୋମେଟିକ୍ ଚୁବଉଥିବ। ତାର ମାନେ ଆମର ଖାଇବା ସରିଯିବ, କିନ୍ତୁ ତାର ଚୁବେଇବା ସରିନଥିବ। ଖାଇବା ପୁରା ଫାଇନାଲି ରେଡ଼ି ହେଲା। ଗୋଟେ ପ୍ଲେଟ୍ରେ ଭାତ ଆସିଛି, ଏଇଟା ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, କାଗିଜ ଲେମ୍ବୁ। ଏଇଟା ହେଲା ତରକାରୀ। ଦେଖନ୍ତୁ, ଆହୁରି ତରକାରୀ ଅଛି, ମୁଁ ଏତିକି ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ନେଇ ଆସିଛି। ଆମର ଖାଇବା ଷ୍ଟାର୍ଟ ବର୍ତ୍ତମାନ ହେଇଯିବ। ଚାଲନ୍ତୁ ଜଲ୍ଦି ଖାଇବା। ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛୁ, ଖାଇମୁ। ସାର୍ ବର୍ତ୍ତମାନ କ'ଣ ଖାଇ ଦେଉଛନ୍ତି। ସାର୍ଙ୍କର ସେ କଷାଟା ସରିନି, ସେଥିପାଇଁ ସେ ଖାଉଛନ୍ତି। ପାଗଳ ହାତ ଦେଖାଅନି। ମୋର ଦିନର ତରକାରୀ ଅଛି, ଫୁଲକୋବି ଆଳୁ ତରକାରୀ ଅଛି, ମୁଁ ସେଇଟା ଲଗେଇ ଖାଇମି। ସାର୍ ଆମର ଖାଇବା ପାଇଁ ବସି ହେଲେଣି। ଆମର ଏଇ ଗୋଟେ ଛୁଆ ଟିକେ ଆଇଁଷ ନହେଲେ ଆର ଭାତ ଯାଉନି, ଆର ସବୁବେଳେ ଚିକେନ ଟିକେ ଦରକାର। ସେ ନା ତାର ଟିକେ ସବୁବେଳେ ଚିକେନ ଦରକାର ନା ଦରକାର ନାହିଁ? ତମର କ'ଣ ଦରକାର ସବୁବେଳେ?
କଷା।
ୟାର କଷା ଦରକାର। ତମର କ'ଣ ଦରକାର?
ନା, ବାପା କଷା ଦରକାର।
ବାପାଙ୍କୁ ଡେଲି କଷା ଦରକାର, ଡେଲି ମାଛ ମାଂସ ଦରକାର ନା? ଦରକାର ନାହିଁ ନା? ଦେଖନ୍ତୁ ଖାଇବା ସେ କେମିତି ହଉଛି, ଆମ୍ ଆମ୍ ଆମ୍। ଓ ଏ ମା, କ'ଣ ହଉଛି? ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛି।
କ'ଣ ଖୋଲୁଛ?
ଖୋଲୁଛି କ'ଣ ଦେଖ, କେତେ ଜିନିଷ ଅଛି, ଖୋଜିମି ସେଟା ପାଇବି କି ନାହିଁ ମୋର ଡାଉଟ୍।
ମୋର ଖୋଲା ଖୋଜିବେ।
ହଁ।
ତାର।
ହଁ, ହଉ।
କି ପେପର କହୁଥିଲ କଣ?
ସେଇଟା, ହଁ।
ଏଇଟା ନା?
ତା ଭିତରେ ଯୋଉଟା ଅଛି।
ହଁ, ନିଅ।
ସେଇଟା ଖାଲି ଖୋଲିଦିଅ, ହେ ପେପରଟା ଖାଲି ଖୋଲ।
ଏଇଟା ପୁରା ନେଇଯାଇଥ, ପୁଣି ରଖିଦବ। ତାର ଗୋଟେ କାର୍ଡ ଅଛି, ୱାରେଣ୍ଟି କାର୍ଡ, ସେଇଟା ବି ରଖିଦବ।
ବାବୁ।
ତାପରେ ତତେ କ'ଣ ଦରକାର?
ବାବୁ। ଓ नहीं ବାବୁ, ଓ नहीं।
ଫୁଲ ମତେ ଫୁଲ ଦେ, ମତେ ଫୁଲ ଦେ।
ଆରେ ଦଉଛି ପରା, ଦଉଛି, ବ୍ୟସ୍ତ କାହିଁକି? ପ୍ଲେନ୍ ନା ଏଇଟା ନା?
ହଁ।
ହେଲା ନା?
ଏଇଟା।
ନା ଡଲି ନବ?
ଡଲି ବାଲା, ଏଇ ବାଲା, ଏଇ ବାଲା।
ଏରୋପ୍ଲେନ୍ ବାଲା ନାହିଁ, ଏଇଟା ନବ କି?
ନା।
ଏଇଟା ନବ ନା? ଆଉ ଏରୋପ୍ଲେନ୍ ବାଲା କିଛି ନାହିଁ। ଏଇଟା ନବ ଯଦି ନିଅ। ଏଇଟା ବି ନବନି? ଆଉ କ'ଣ ଅଛି? ଆଉ କିଛି ନାହିଁ, ଏଇ ଦିଟା ହିଁ ଅଛି। ହଁ, ଏଇଟା ନଉନ। ଆଉ ଏଥିରେ କିଛି ନାହିଁ।
ସେ ବକ୍ସ ରଖିଦିଅ ବାବୁ, ବାବୁ।
ଆଉ ଗୋଟେ ତମର କ'ଣ ଦରକାର କହୁଥିଲ, ସେ ଯୋଉ
ମୋବାଇଲ।
ହଁ, ମୋବାଇଲ।
ମାମା, ଏଟା କଣ?
ନିଅ।
ମାମା।
ଦେଖନ୍ତୁ, ଗଡରେଜ କେତେ କ'ଣ ଜିନିଷ ରଖିଛନ୍ତି, ତଥାପି କହିବେ ମୋର ଶାଢ଼ୀ ନାହିଁ, ମୋର ଡ୍ରେସ୍ ନାହିଁ। ସବୁ ଜିନିଷ ରଖିକି ମୋର ଏଟା ଦିଅ, ସେଟା ଦିଅ, ସେଟା କର, ଏଟା କର।
ମୁଁ ତ ଖାଲି ତମକୁ ମାଗୁଛି, ତମେ ଦଉଛ।